ତିନି କୃଷି ଆଇନ ପ୍ରତ୍ୟାହାର ପ୍ରକ୍ରିୟା ପାଇଁ ତତ୍ପରତା। ଆସନ୍ତା 24 ତାରିଖରେ ଲାଗିପାରେ କ୍ୟାବିନେଟ୍ ମୋହର। 29ରେ ଆରମ୍ଭ ହେଉଛି ଶୀତ ଅଧିବେଶନ। ସେପଟେ ଆନ୍ଦୋଳନ ପ୍ରତ୍ୟାହାର ନେଇ 27 ତାରିଖରେ ନିଷ୍ପତ୍ତି ନେବେ ଚାଷୀ ସଂଗଠନ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କାଲି କଟକ ଆରଡିସି ଅଫିସ ଆଗରେ ଧାରଣା ଦେବ ବିଜେଡି। 23ରେ ସମ୍ବଲପୁର ଓ 24ରେ ବ୍ରହ୍ମପୁର ଆରଡିସି ଅଫିସ ସହ ସବୁ ବ୍ଲକ ସମ୍ମୁଖରେ ଆନ୍ଦୋଳନ। ବିଜେପି କହିଲା, ମମିତା ହତ୍ୟା ଓ ମାହାଙ୍ଗା ମର୍ଡର ଉପରୁ ନଜର ହଟାଇବାକୁ ଚାଲ। ଡିଆଁ ରୋଗ ଭଳି ଦଳକୁ ଦଳ ଡେଇଁଲା ଅଣ୍ଡାମାଡ଼। କଂଗ୍ରେସ ଓ ବିଜେପି ପରେ ବିଜେଡି ବି କଲା ଅଣ୍ଡାମାଡ଼। କାଲି ପ୍ରତାପ ଜେନାଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ିକୁ ଅଣ୍ଡା ମାରିଲା ବିଜେଡି। ଏପଟେ ମନ୍ତ୍ରୀ ଅଶୋକ ପଣ୍ଡାକୁ କଳା ପତାକା ଦେଖାଇଲେ ବିଜେପି କର୍ମୀ। ମମିତା ହତ୍ୟା ମାମଲାକୁ ନେଇ ଆଗକୁ ବଢ଼ିଲା ବିଜେପି ବିଜେଡି କଥା କଟାକଟି। ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟଙ୍କ ଚ୍ୟାଲେଞ୍ଜ, ଦମ ଅଛି ତ ସିବିଆଇକୁ ଦିଆଯାଉ ମାମଲା। ବିଜେଡି ମୁଖପାତ୍ରଙ୍କ ଜବାବ, ବିଜେପିର ସଂକୀର୍ଣ୍ଣ ମନୋଭାବ ଭିତରେ ପେଶି ହେଉଛନ୍ତି ପୀତାମ୍ବର। ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ହେବ ହସ୍ତାକ୍ଷର ଯାଞ୍ଚ। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା ପୋଲିସ। ବିରୋଧ କଲେ ଗୋବିନ୍ଦର ଓକିଲ। 24ରେ ପରବର୍ତ୍ତୀ ଶୁଣାଣି। କରୋନାର ବୁଷ୍ଟର ଡୋଜ୍ ଜରୁରୀ କି ନାହିଁ? ଦେଶର ସର୍ବୋଚ୍ଚ ଡାକ୍ତରୀ ସଂସ୍ଥା ଆଇସିଏମ୍ଆର୍ର ଭିନ୍ନ ମତ। ବିଶେଷଜ୍ଞ କହିଲେ, ଦେଶରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ନେଇ ଏଯାଏଁ ମିଳିନି ବୈଜ୍ଞାନିକ ଆଧାର। ସେହି ସରକାର ହେଲେ ବଦଳିଲା ଚେହେରା। ରାଜସ୍ଥାନରେ ଶପଥ ନେଲେ 15 ନୂଆ ମନ୍ତ୍ରୀ। ଉଭୟ ଗେହଲୋଟ ଓ ପାଇଲଟ ଗୋଷ୍ଠୀକୁ ସନ୍ତୁଷ୍ଟ କରିବାକୁ ପ୍ରୟାସ। ମୁଖ୍ୟମନ୍ତ୍ରୀ କହିଲେ, ଦଳର ନିଷ୍ପତ୍ତି ସର୍ବମାନ୍ୟ। ମମିତା ମେହେର ମୃତ୍ୟୁ ଘଟଣା ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଆସନ୍ତାକାଲିଠାରୁ ରୋଷେଇ ଗ୍ୟାସର ଦରବୃଦ୍ଧି ନେଇ ଆନ୍ଦୋଳନ କରିବ ବିଜେଡି। 3 ବର୍ଷରେ 70% ଦରବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି କଟକ ଆରଡିସି ଅଫିସ ସମ୍ମୁଖରେ ବିଜେଡିର ସମସ୍ତ ଛାମୁଆ ସଂଗଠନ ଧାରଣା ଦେବେ। 23ରେ ସମ୍ବଲପୁର ଓ 24ରେ ବ୍ରହ୍ମପୁର ଆରଡିସି ଅଫିସ ସହ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରାଯିବ। ଦର ନ କମିବା ଯାଏଁ ଆନ୍ଦୋଳନ କରାଯିବ ବୋଲି କହିଛି ବିଜେଡି। ସେପଟେ ବିଜେପି କହିଛି, ନିର୍ବାଚନ ପାଇଁ ବିଜେଡି ଏଭଳି ଆନ୍ଦୋଳନ କରୁଛି।
ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ତରଫରୁ ଆସନ୍ତା 22 କଟକ ଆରଡିସି ଜୋନ୍, 23 ସମ୍ବଲପୁର ଆରଡିସି ଜୋନ୍ ଏବଂ 24 ତାରିଖ ବ୍ରହ୍ମପୁର ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ତୀବ୍ର ଆନ୍ଦୋଳନ କରାଯିବ। ଏ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ର ରେଟ୍ ମୂଲ୍ୟ ବୃଦ୍ଧି ନ କମିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଗୋଟେ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ।
ଦେଖନ୍ତୁ, ବିଜୁ ଜନତା ଦଳ କେତେବେଳେ କେଉଁ ବିଷୟକୁ ନେଇକି ଆନ୍ଦୋଳନ କରୁଛି ସେମାନେ ନିଜେ ଜାଣିଥିବେ। ତାଙ୍କ ଆଗରେ ଆଜି ସବୁଠୁ ବଡ଼ ମୁଦ୍ଦା ଓଡ଼ିଶାବାସୀ ଉଠେଇଛନ୍ତି ହେଉଛି ମମିତା ମେହେରର ଜଘନ୍ୟ ହତ୍ୟାକାଣ୍ଡ, ଯେଉଁଥିରେ ନିଜେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ରହିଛନ୍ତି। ମାହାଙ୍ଗା ଟ୍ରିପଲ ମର୍ଡରରେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ଥିଲେ, ପରୀ ହତ୍ୟାକାଣ୍ଡରେ ତାଙ୍କ ରାଜ୍ୟର ମନ୍ତ୍ରୀ ସମ୍ପୃକ୍ତ ଥିଲେ। ଏଇସବୁ କଥାକୁ ଘଣ୍ଟ ଘୋଡ଼େଇବା ପାଇଁକି ସିଏ କେତେବେଳେ ଗ୍ୟାସ୍ ଦର, କେତେବେଳେ ପେଟ୍ରୋଲ ଦର, କେତେବେଳେ କ'ଣ ଏସବୁ କହୁଛନ୍ତି।
କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଏଇ 3.5 ବର୍ଷ ଭିତରେ ଗ୍ୟାସ୍ ରେଟ୍ ଏତେ ମୂଲ୍ୟ ବୃଦ୍ଧି କେମିତି ହେଲା। ଆଛେ ଦିନର କଥା କହିକି ଯେଉଁ କେନ୍ଦ୍ର ସରକାର ଆସିଥିଲେ, ଆଜି କେବଳ ଗ୍ୟାସ୍ ନୁହଁ, ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼େଇଛନ୍ତି। କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ଏବଂ ଏଇ ଯେଉଁ ଗ୍ୟାସ୍ର ରେଟ୍କୁ ଯଦି ବୃଦ୍ଧିକୁ ନ କମାଯାଏ, ତାହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳାଯିବ।
ଘରେ ଘରେ ଲୋକେ ଅଲ୍ଟରନେଟିଭ୍ ହିଟର ବି ୟୁଜ୍ କରନ୍ତି। ହିଟର, ଇଣ୍ଡକ୍ସନ୍ ହିଟର ପ୍ରାୟ ସମସ୍ତଙ୍କ ଘରେ ଅଛି। ଆଉ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଜୁଳି ଟ୍ୟାରିଫକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ଏଥିରେ ଲୋକ ବେଶୀ ହଇରାଣ ହେଉଛନ୍ତି। ପିଲା ପାଠ ବି ପଢ଼ି ପାରୁନାହାନ୍ତି। କମ୍ପ୍ୟୁଟରରେ ଅନଲାଇନ୍ ଯେଉଁ କ୍ଲାସ୍ ହେଉଛି, ସେଥିରେ ପିଲା ପାଠ ପଢ଼ି ପାରୁନାହାନ୍ତି। ମହିଳାମାନେ ରୋଷେଇ କରିପାରୁନାହାନ୍ତି, ହଇରାଣ ହେଉଛନ୍ତି। ବିଜୁଳି ବିଲ୍ ଆକାଶ ଛୁଆଁ ହେଉଛି। ଇଏ ସବୁ କଥାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ଚିନ୍ତା କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ବିଭିନ୍ନ ସମୟରେ ଆମର ବିଜୁଳି ଟ୍ୟାରିଫକୁ ନେଇକି ଆନ୍ଦୋଳନ ହେଇଛି ମଧ୍ୟ।
ଆଗାମୀ ଦିନରେ ବି ଏ ଆନ୍ଦୋଳନ ଜାରି ରହିବ।
ଏଯାଏଁ କଂଗ୍ରେସ ଆଉ ବିଜେପି ଅଣ୍ଡା ମାରୁଥିଲେ, ଆଜି ବିଜେଡି କର୍ମୀ ବି ଅଣ୍ଡା ମାରିବା ଆରମ୍ଭ କରିଛନ୍ତି। ଗତକାଲି କେନ୍ଦ୍ରାପଡ଼ାରେ ମନ୍ତ୍ରୀ ପ୍ରତାପ ଜେନାକୁ ବିଜେପି କର୍ମୀ ଅଣ୍ଡା ମାରିବା ପରେ ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁକୁ ଅଣ୍ଡା ଫିଙ୍ଗିଛନ୍ତି ବିଜେଡି କର୍ମୀ। ରାଜନୈତିକ ଦଳମାନଙ୍କ ପାଇଁ ଏବେ ପ୍ରତିବାଦର ନୂଆ ଫଣ୍ଡା ପାଲଟିଛି ଅଣ୍ଡା ମାଡ଼। ପୂର୍ବରୁ କଂଗ୍ରେସ ଓ ବିଜେପି କର୍ମୀମାନେ ମନ୍ତ୍ରୀଙ୍କୁ ବିରୋଧ କରି ଅଣ୍ଡା ମାଡ଼ କରୁଥିଲେ। ଏବେ ସେହି ରାସ୍ତାରେ ଯାଇ କେନ୍ଦ୍ରାପଡ଼ାରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ କରିଛି ବିଜେଡି। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଦୁଇଟି ଦୃଶ୍ୟ। ଗୋଟିଏରେ ବିଜେପି କର୍ମୀମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଶନିବାର ଦିନ ଅଣ୍ଡାମାଡ଼ କରୁଥିବାର ଦୃଶ୍ୟ ରହିଥିବା ବେଳେ ଅନ୍ୟଟିରେ ବିଜେଡି କର୍ମୀ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ବିଶ୍ୱେଶ୍ୱର ଟୁଡୁଙ୍କୁ ଅଣ୍ଡାମାଡ଼ କରୁଥିବାର ଦୃଶ୍ୟ ରହିଛି।
କୁହାଯାଉଛି, ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରକୁ ଶନିବାର ବିଜେପି କର୍ମୀମାନେ ଅଣ୍ଡାମାଡ଼ କରିବା ପରେ ତାର ଜବାବ ଦେବାକୁ ଯାଇ ବିଜେଡି କର୍ମୀମାନେ ରବିବାର କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ଆଉ କେନ୍ଦ୍ରାପଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଅଣ୍ଡାମାଡ଼ କରିଛନ୍ତି।
ଏକାମ୍ର କଲେଜରେ ହାଇଭୋଲ୍ଟେଜ ଡ୍ରାମା, ମୁହାଁମୁହିଁ ବିଜେପି ଓ ବିଜେଡି କର୍ମୀ। ରାଜ୍ୟ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ଜାରି ରଖିଛନ୍ତି ବିରୋଧୀ। ମନ୍ତ୍ରୀ ଅଶୋକ ପଣ୍ଡା ଏକାମ୍ର କଲେଜର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିବା ପୂର୍ବରୁ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛନ୍ତି ବିଜେପି କର୍ମୀ। ମନ୍ତ୍ରୀଙ୍କୁ କଳା ପତାକା ଦେଖାଇ ବିରୋଧ କରିଛନ୍ତି। ବିଜେପିର ବିକ୍ଷୋଭ ଯୋଗୁଁ ମନ୍ତ୍ରୀ ବିଳମ୍ବରେ କାର୍ଯ୍ୟକ୍ରମକୁ ଆସିଥିଲେ।
ସବୁ ଜାଗାରେ ବିକ୍ଷୋଭ ହବ, କୋଉ ଜାଗାରେ ବନ୍ଦ ହବ? Go back, go back, go back. ଇଏ ଗଣତନ୍ତ୍ରରେ ସମସ୍ତଙ୍କ ଅଧିକାର ଅଛି। ଇଏ ପୋଲିସ ବାହିନୀ ଆଜି କଣ ପାଇଁ ଆକ୍ରାନ୍ତକ? ଏମାନେ କଣ ପାଇଁ ଆଜି ବିଜେଡିର ଶାଖା ବାଡି ସାଜିଛନ୍ତି?
କାହିଁକି ନବୀନ ବାବୁ ତାଙ୍କୁ ଘଣ୍ଟ ଘୋଡେଇ ରଖିଛନ୍ତି? ଏ ତାଙ୍କୁ ତ ବହିଷ୍କାର କଲେ କଥା ଥମି ଯାଆନ୍ତା।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିରୋଧୀ ଜାରି ରଖିଛନ୍ତି ଆନ୍ଦୋଳନ। ହେଲେ ଶାସକ ଦଳ ମନ୍ତ୍ରୀଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛି। ଏହାର ପ୍ରତିବାଦରେ ରାଜ୍ୟର ମନ୍ତ୍ରୀମାନେ ଯୁଆଡ଼େ ଯାଉଛନ୍ତି, ଅଣ୍ଡାମାଡ଼ କରୁଛନ୍ତି ବିଜେପି ଓ କଂଗ୍ରେସ କର୍ମୀ।
କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ପ୍ରଣବ ପ୍ରକାଶଙ୍କ ଟ୍ୱିଟ୍କୁ ଚ୍ୟାଲେଞ୍ଜ କରିଛନ୍ତି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ପୀତାମ୍ବର କହିଛନ୍ତି, ପ୍ରଣବ ପ୍ରକାଶଙ୍କ ଯଦି ଦମ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ, ଗୃହ ଏବଂ ଆଇନ ମନ୍ତ୍ରୀଙ୍କୁ ପଦରୁ ବହିଷ୍କାର କରି ନିରପେକ୍ଷ ତଦନ୍ତକୁ ଆହ୍ୱାନ କରନ୍ତୁ। ସେପଟେ ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରଶ୍ନର ଜବାବ ଦେଇଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ପୀତାମ୍ବର ଆଚାର୍ଯ୍ୟ ବିଜେପିର ସଂକୀର୍ଣ୍ଣ ମନୋଭାବ ଭିତରେ ବୋଧହୁଏ ପେଶି ହେଉଛନ୍ତି। ଯାହା ତଥ୍ୟ ରଖୁଛନ୍ତି ସମ୍ପୂର୍ଣ୍ଣ ମିଛ ବୋଲି କହିଛି ବିଜେଡି।
ମୁଁ ଆଜି ବିଜେଡି ସଂଗଠନ ସମ୍ପାଦକଙ୍କୁ ଆହ୍ୱାନ କରୁଛି, ତାଙ୍କର ଯଦି ଦମ୍ ଅଛି ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ, ଆଇନ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ପଦବୀରୁ ବହିଷ୍କାର କରି ଗୋଟେ ନିରପେକ୍ଷ ତଦନ୍ତକୁ ଆହ୍ୱାନ କରନ୍ତୁ ଏବଂ ସିବିଆଇ ଭଳି ଏକ ସର୍ବଭାରତୀୟ ସଂସ୍ଥା ହାତରେ ଏ ତଦନ୍ତ ଭାର ଦିଅନ୍ତୁ। ପ୍ରମାଣ ଅଛି ନା ନାହିଁ, ଏ ଦୁଇ ମନ୍ତ୍ରୀ ଦୋଷୀ କି ନାହିଁ, ତାହା ଆପେ ଆପେ ସ୍ପଷ୍ଟ ହେଇଯିବ।
ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ନିଜକୁ ମଧ୍ୟ ସେ ଭାରି ଚିଡ଼ୁଥିବେ, ନିଜକୁ କର୍ସ କରୁଥିବେ ଯେ ମୁଁ କୋଉ ବେଳାରେ ବିଜେପି ଜଏନ୍ କଲି ଯେ ସଦାବେଳେ ଓଡ଼ିଶା ବିଜେପିର ଯେଉଁ ସଂକୀର୍ଣ୍ଣ ଆଭିମୁଖ୍ୟ ତାକୁ ଥୋଇବା ପାଇଁ ସେ ବାଧ୍ୟ। କେତେବେଳେ କ'ଣ କହୁଛନ୍ତି ସେ ବିଷୟରେ ନିଜେ ମଧ୍ୟ କ୍ଲାରିଟି ରଖୁନାହାନ୍ତି। ଆଉ ମୋତେ ଲାଗୁଛି ଯେ ଯେଉଁପରି ଭାବେ ସିଏ ଏତେ ମିଛ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ଓଡ଼ିଶା ବିଜେପିର ଯେଉଁ ସଂକୀର୍ଣ୍ଣ ଆଭିମୁଖ୍ୟକୁ ଆଗେଇ ନେଉଛନ୍ତି, ପ୍ରଥମତଃ ସିଏ ଆଗ ନିଜେ ନିଜକୁ ନିନ୍ଦା କରୁଥିବେ।
କରୋନା ଟିକା ନେବା ପରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ଅଛି ନା ନାହିଁ, ଏହାକୁ ନେଇ ବିତର୍କ ଚାଲିଥିବା ବେଳେ ଆଜି ଦେଶର ସର୍ବୋଚ୍ଚ ଡାକ୍ତରୀ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ମତ ରଖିଛି। ଏହି ସଂସ୍ଥାର ବିଶେଷଜ୍ଞ ଡାକ୍ତର ସମୀରନ ପଣ୍ଡା କହିଛନ୍ତି, ବୁଷ୍ଟର ଡୋଜ୍ ଦେବା ପାଇଁ କୌଣସି ବୈଜ୍ଞାନିକ ଆଧାର ଏଯାଏଁ ମିଳିନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଦିଆଯିବ କି କରୋନା ଟିକାର ବୁଷ୍ଟର ଡୋଜ୍? ଆଇସିଏମ୍ଆର୍ କହିଲା, ବୁଷ୍ଟର ଡୋଜ୍ ପାଇଁ ମିଳିନି ବୈଜ୍ଞାନିକ ଆଧାର। ଦେଶରେ କରୋନା ଟିକାର ବୁଷ୍ଟର ଡୋଜ୍ ଦେବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ ବୋଲି ଭାରତୀୟ କୋଭିଡ ଜେନୋମିକ୍ସ କନସୋର୍ଟିୟମର co chairman doctor N K Arora କହିବା ପରେ ଏନେଇ ଚର୍ଚ୍ଚା ଜୋର ଧରିଥିଲା। କୋଭାକ୍ସିନ୍ କରୋନା ଟିକା ନିର୍ମାତା ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କ୍ରିଷ୍ଣା ଇଲ୍ଲା ମଧ୍ୟ କହିଥିଲେ, ଦ୍ୱିତୀୟ ଡୋଜ୍ର 6 ମାସ ପରେ ବୁଷ୍ଟର ଡୋଜ୍ ନେବାର ପ୍ରକୃଷ୍ଟ ସମୟ। ତେବେ Indian Council of Medical Research ବା ଆଇସିଏମ୍ଆର୍ର ବିଶେଷଜ୍ଞ ଡକ୍ଟର ସିମରନ ପଣ୍ଡା କହିଛନ୍ତି, ଭାରତରେ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଦିଆଯିବାର ଆବଶ୍ୟକତା ନେଇ କୌଣସି ବୈଜ୍ଞାନିକ ଆଧାର ନାହିଁ। ବୁଷ୍ଟର ଡୋଜ୍ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ ବିଶେଷଜ୍ଞ କମିଟି ଏନେଇ ପଲିସି ନିର୍ଦ୍ଧାରଣ କରିବା ପାଇଁ କହିଥିଲେ। ତେବେ ବୈଜ୍ଞାନିକ ଆଧାରରେ ଏହା ପ୍ରସ୍ତୁତ ହୋଇଥାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ର ଆବଶ୍ୟକତା ସମ୍ପର୍କରେ କିଛି ବୈଜ୍ଞାନିକ ଆଧାର ମିଳିନାହିଁ। ଜନସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ବର୍ତ୍ତମାନର ପ୍ରାଥମିକତା। ନଭେମ୍ବର ସୁଦ୍ଧା ଦେଶରେ ବୁଷ୍ଟର ଡୋଜ୍ ଦିଆଯିବା ନେଇ ନୀତି ନିର୍ଦ୍ଧାରଣ ହେବ ବୋଲି ଆକଳନ କରାଯାଉଥିଲା। ତେବେ ଆଇସିଏମ୍ଆର୍ର ବିଶେଷଜ୍ଞ ଡକ୍ଟର ସିମରନ ପଣ୍ଡାଙ୍କ ମନ୍ତବ୍ୟରୁ ଜଣାପଡୁଛି, ବର୍ତ୍ତମାନ ବୁଷ୍ଟର ଡୋଜ୍ ସପକ୍ଷରେ ନାହିଁ ଦେଶର ସର୍ବୋଚ୍ଚ ଡାକ୍ତରୀ ଗବେଷଣା ସଂସ୍ଥା। Bureau report, Kanak news.
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ହେବ ହସ୍ତାକ୍ଷର ଯାଞ୍ଚ। ଏଥିପାଇଁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି ପୋଲିସ। 2ରୁ 3 ଦିନ ମଧ୍ୟରେ ଏହି ଆବେଦନର ଶୁଣାଣି କରିପାରନ୍ତି କୋର୍ଟ। ହସ୍ତାକ୍ଷର ଯାଞ୍ଚ ପାଇଁ ଗୋବିନ୍ଦକୁ ମାଜିଷ୍ଟ୍ରେଟ୍ ସାମ୍ନାରେ ହାଜର ହେବାକୁ ପଡ଼ିପାରେ। ତେବେ ଗୋବିନ୍ଦର ହସ୍ତାକ୍ଷର ଯାଞ୍ଚ ଆବେଦନକୁ ବିରୋଧ କରିଛନ୍ତି ତାଙ୍କ ଓକିଲ। ଗୋବିନ୍ଦ ସାହୁକୁ ଏବେ ଭର୍ଚୁଆଲ ମୋଡ୍ରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯାଉଛି, କିନ୍ତୁ ହସ୍ତାକ୍ଷର ଯାଞ୍ଚ ପାଇଁ ଗୋବିନ୍ଦ ସାହୁକୁ ସିଧାସଳଖ ହାଜର କରିବାକୁ ପଡ଼ିବ। ଗୋବିନ୍ଦ ସାହୁ ବର୍ତ୍ତମାନ ଜେଲରେ ଅଛି। ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁ ହେଉଛି ମୁଖ୍ୟ ଅଭିଯୁକ୍ତ। ହତ୍ୟା କରିବା ପରେ ଗୋବିନ୍ଦ ସାହୁ ମମିତାଙ୍କୁ ମହାଲିଙ୍ଗ କଲେଜ ଷ୍ଟାଡିୟମରେ ପୋତି ଦେଇଥିବା ଅଭିଯୋଗ ହୋଇଥିଲା। ସରକାର ରହିଛି, କିନ୍ତୁ ମନ୍ତ୍ରିମଣ୍ଡଳର ହେଲା ନବକଳେବର। ରାଜସ୍ଥାନରେ ଅଶୋକ ଗେହଲଟ ମନ୍ତ୍ରିମଣ୍ଡଳର ଚେହେରା ବଦଳି ଯାଇଛି। ରାଜସ୍ଥାନରେ ଆଜି 11 କ୍ୟାବିନେଟ୍, 4 ରାଷ୍ଟ୍ରମନ୍ତ୍ରୀଙ୍କ ସହ ଶପଥ ନେଇଛନ୍ତି ମୋଟ 15 ମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରେ ସଚିନ ପାଇଲଟଙ୍କର 5 ସମର୍ଥକଙ୍କୁ ସାମିଲ କରାଯାଇଛି। ଏହାଦ୍ୱାରା ଦୀର୍ଘ ଦିନ ଧରି ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ବିବାଦ ଥମି ଯାଇଥିବା ଚର୍ଚ୍ଚା ହେଉଛି। ରାଜସ୍ଥାନ ରାଜନୀତିରେ ସରିଲା ଛକା ପଞ୍ଝା। ସଚିନ ପାଇଲଟକୁ ସନ୍ତୁଷ୍ଟ କରିବାକୁ ପ୍ରୟାସ। ଦୀର୍ଘ ଦିନ ହେବ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଯୁବନେତା ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ବିବାଦ ରାଜ୍ୟ ରାଜନୀତିକୁ ସରଗରମ କରି ରଖିଥିଲା। ଦୁଇ ନେତାଙ୍କ ମଧ୍ୟରେ ଚାଲିଥିବା ଛକାପଞ୍ଝାର ସମାଧାନ ପାଇଁ ବଦଳିଛି ମନ୍ତ୍ରିମଣ୍ଡଳ। ନୂଆ ମନ୍ତ୍ରିମଣ୍ଡଳରେ ଉଭୟ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ଗୋଷ୍ଠୀର ନେତାଙ୍କୁ ସାମିଲ କରାଯାଇଛି। ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା 15 ଜଣ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ନୂଆ ମନ୍ତ୍ରିମଣ୍ଡଳରେ 11 କ୍ୟାବିନେଟ୍ ମନ୍ତ୍ରୀ ରହିଥିବା ବେଳେ 4 ଜଣ ରାଜ୍ୟ ପାହ୍ୟା ମନ୍ତ୍ରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ସଚିନ ପାଇଲଟଙ୍କ କ୍ୟାମ୍ପରୁ 5 ଜଣ ମନ୍ତ୍ରୀ ଶପଥ ପାଠ କରିଥିବା ଜଣାପଡ଼ିଛି। ସେହିପରି ଦଳିତ ବର୍ଗରୁ 4 ଜଣଙ୍କୁ ମିଳିତ ମନ୍ତ୍ରୀ ପଦ ମିଳିଛି। ମନ୍ତ୍ରୀମାନେ ଶପଥ ନେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ଦଳର ନିଷ୍ପତ୍ତି ସର୍ବମାନ୍ୟ।
सब मिलके ऐसा माहौल बनाएंगे कि पब्लिक को मालूम पड़ जाए कि इस बार कांग्रेस जो है संकल्प किए हुए हैं तो बार बार जो बदलाव आता है सरकारों में, इस बार वापस रिपीट करके दिखाई कांग्रेस ही हमारी भावना होनी चाहिए। मैं उम्मीद करता हूँ कि गोविंद डोटासरा जी के नेतृत्व में पूरे कांग्रेस जन जो है राजस्थान के, वो सब एकजुट रहेंगे।
କିଛି ଦିନ ଧରି ରାଜସ୍ଥାନ ରାଜନୀତିରେ ଅସ୍ଥିରତାର ଝଡ଼ ରହୁଥିଲା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଯୁବନେତା ସଚିନ ପାଇଲଟଙ୍କ ମଧ୍ୟରେ ଦୂରତା ବଢ଼ି ବଢ଼ି ଚାଲିଥିଲା। କାଳେ ମଧ୍ୟପ୍ରଦେଶ ଭଳି ରାଜସ୍ଥାନର ସ୍ଥିତି ସୃଷ୍ଟି ହେବ, ଏହାର ସମାଧାନ ପାଇଁ ତତ୍ପରତା ଦେଖାଇଥିଲେ କଂଗ୍ରେସର ହାଇକମାଣ୍ଡ। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କିପରି ସଚିନ ପାଇଲଟଙ୍କ ଗୋଷ୍ଠୀକୁ ସନ୍ତୁଷ୍ଟ କରାଯିବ। ନିକଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦିଲ୍ଲୀ ଯାଇ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ଏହାପରେ ସଚିନ ପାଇଲଟ ମଧ୍ୟ କଂଗ୍ରେସର ଶୀର୍ଷ ନେତାଙ୍କୁ ଭେଟିଥିଲେ। ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତି କ୍ରମେ ଶନିବାର ଦିନ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ରବିବାର ଦିନ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଛି। ତେବେ ଦେଖିବାର କଥା କଂଗ୍ରେସ ହାଇକମାଣ୍ଡଙ୍କ ଏହି ଫର୍ମୁଲା କେତେ କାମ କରୁଛି।
अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍। 25 ବର୍ଷ ପରେ ଭାଇକୁ ପାଇଛି ଭଉଣୀ। କଲେଜରେ ପାଠ ପଢୁଥିବା ବେଳେ ଘରୁ ରାଗିକିରି ଚାଲିଯାଇଥିବା ହିମାଂଶୁଙ୍କ ପାଇଁ ଖୁସି ହୋଇଯାଇଛନ୍ତି ଭଉଣୀ। କିନ୍ତୁ ଏହି ମିଳନରେ ଖୁସି ଯେତିକି ରହିଛି, ଦୁଃଖ ସେତିକି ରହିଛି। କ୍ୟାନ୍ସରରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ହିମାଂଶୁ।
ଏ ହେଉଛି 25 ବର୍ଷ ପରେ ଭାଇ ଭଉଣୀଙ୍କ ମିଳନର ଦୃଶ୍ୟ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ଏହି ଦୃଶ୍ୟ ନିଆରା ପରିବେଶ ସୃଷ୍ଟି କରିଥିଲା। ଦୀର୍ଘ ବର୍ଷ ପରେ କଟକର ବବିତା ମହାରଣା ନିଜ ଭାଇ ହିମାଂଶୁଙ୍କୁ ତ ପାଇଛନ୍ତି, ହେଲେ ଏହି ଦୃଶ୍ୟରେ ଯେତିକି ଖୁସି ଅଛି ସେତିକି ଦୁଃଖ ବି ରହିଛି। କ୍ୟାନ୍ସରରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ହିମାଂଶୁ।
ଦୁଃଖ ଲାଗିଲେ କ'ଣ ହେବ, ଭଗବାନଙ୍କ ଉପରେ ରଖିବା ଭରସା ସିଏ, ମୋର କିଛି ନାହିଁ। ମୁଁ ତ ମଠରୁ ଇଏ କରୁଛି, କିନ୍ତୁ ଭଗବାନଙ୍କ ଉପରେ ତାର ଭରସା।
ଯୁକ୍ତ 2 ପଢୁଥିବା ବେଳେ ହିମାଂଶୁ ଘରୁ ରାଗି ମୁମ୍ବାଇ ଚାଲିଯାଇଥିଲେ। ତାଙ୍କର ଆଉ ଖୋଜ ଖବର ମିଳିନଥିଲା। ମୁମ୍ବାଇରେ ଅତ୍ୟାଚାରର ସମ୍ମୁଖୀନ ହୋଇ ହିମାଂଶୁ ରୋଗଗ୍ରସ୍ତ ହେଲେ। ଆଉ କେହି ଜଣେ ହିମାଂଶୁକୁ କ୍ୟାନ୍ସର ହସ୍ପିଟାଲରେ ଛାଡ଼ି ଚାଲିଯାଇଥିଲା। ଆଉ ଅସହାୟ ଅବସ୍ଥାରେ ହିମାଂଶୁକୁ ପାଇ ସମାଜସେବୀ ଅଭିମନ୍ୟୁ ତାଙ୍କର ଚିକିତ୍ସା କରିଥିଲେ।
ମୁଁ ଏମିତି ରାଗିକିରି ଘରକୁ ପଳେଇଥିଲି। 23 ବର୍ଷ ହେଲା। 23 ବର୍ଷ ହେଲା ଗୋଟେ ମୋ ସାଙ୍ଗରେ ସାଙ୍ଗ ଥିଲା, ସିଏ ନେଇକି ମୋତେ କହିଲା ଯେ ତୋତେ ଚାକିରି କରେଇଦେବି ଆଉ ଭଲ ଚାକିରି, 15,000 ଟଙ୍କା ଖାଇ ପିଇକିରି। ମୁଁ ସେ 15,000 ଟଙ୍କା ଲୋଭରେ ପଳେଇଲି। ଆଉ ଯାଇକି ସେଠି ଦେଖିଲାଠୁ ଯେ ରାତିରେ ଶୋଇଛି, ଦେଖିଲାଠୁ ଯାଇକି ସମୁଦ୍ର ମଝିରେ ଯାଇକି ଜାହାଜରେ।
ଆକ୍ଚୁଆଲି ମୁଁ ରାସ୍ତାରେ ସିଏ ଗୋଟେ ପଡ଼ିଥିଲା, ଉଠି ପାରୁନଥିଲା। ତାକୁ ମୋତେ ଆମର ଯେଉଁ ସିକ୍ୟୁରିଟି ଅଛନ୍ତି ଶଶିକାନ୍ତ ବାରିକ ଭାଇ କହିଲେ କି ଅଭି ଭାଇ, ଗୋଟେ ଲୋକ ଜଣେ କିଏ ଛାଡ଼ି ଦେଇକି ଯାଇଛି, ଗୋଟେ ଲୋକଟି ପଡ଼ିଛି ଆଉ ବହୁତ ଖରାପ ଅବସ୍ଥା। ତାପରେ ମୁଁ ତାକୁ ଆଣିଲି, ହସ୍ପିଟାଲ ଯୋଗାଯୋଗ କଲି, ଡକ୍ଟରମାନେ ସହଯୋଗ କଲେ, କର୍ତ୍ତୃପକ୍ଷ ବି ସହଯୋଗ କଲେ। ଅବିକା ତ ତାର କ୍ୟାନ୍ସର ଅଛି, ଷ୍ଟମାକରେ ଅଛି ପ୍ରୋବ୍ଲେମ୍।
ଏହି 25 ବର୍ଷର ବ୍ୟବଧାନ ମଧ୍ୟରେ ହିମାଂଶୁର ବାପା ମା ଆରପାରିକୁ ଚାଲିଯାଇଛନ୍ତି, କିନ୍ତୁ ନିଜ ପରିବାର ସହ ଏମିତି ଏକ ସମୟରେ ମିଳନ ଘଟିଛି ଯେ ଯେତେବେଳେ ସେ ନିଜ ଜୀବନ ସହ ସଂଘର୍ଷ କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।